ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ଜୟ ମା ଶକ୍ତି ସ୍ୱରୂପିଣୀ, ବିଶ୍ୱବ୍ୟାପିନୀ, ଆହ୍ଲାଦିନୀ ଶକ୍ତି ମା ରାଧାରାଣୀ, ପରମ ପ୍ରେମମୟ ପରମ ବ୍ରହ୍ମ ନିରାକାର ବିଶ୍ୱବ୍ୟାପକ ଭକ୍ତଜନ ରକ୍ଷଣ ମହାବାହୁ ବିଶ୍ୱନିୟନ୍ତା ବିଶ୍ୱପାଳକ ଶ୍ରୀ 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 ମହାବିଷ୍ଣୁଙ୍କର ଅଭୟ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ବିଶ୍ୱର ଅଗଣିତ ମାନବଜାତି, ଜନସମୂହ ଏବଂ ଲୋକମାନଙ୍କୁ ସାଦର ସ୍ୱାଗତ। ଆପଣମାନେ ସଚେତନ ବାର୍ତ୍ତାର କାର୍ଯ୍ୟକ୍ରମରେ ଆଜିର କଥାବସ୍ତୁର ଶୀର୍ଷକ ଶୁଣିବାକୁ ପାଇବେ, ମାଳିକା କ'ଣ ପାଇଁ ଲେଖା ହେଇଛି, ମାଳିକା କିଏ ବୁଝିଛନ୍ତି, ମାଳିକା କିଏ ବୁଝେଇ ପାରିବ। ଏଇ କଥାବସ୍ତୁ ଉପରେ ଆଜିର ବିଷୟବସ୍ତୁ ବା କଥାବସ୍ତୁର ଶୀର୍ଷକ ମାଳିକାର ପ୍ରମାଣ ଦେଇପାରିବେ ତ? ଏବେ ବିସ୍ତୃତ ଆଲୋଚନା କରିବା। ଟେଲିଭିଜନ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଅନେକ ଦିନ ଧରି ଶୁଣି ଆସୁଛନ୍ତି ଭବିଷ୍ୟତ ମାଳିକା, ଯୁଗର ଅବସାନ ବା ଯୁଗକ୍ଷୟ ବା ଯୁଗଶେଷ, ଏ ଜାଗାରେ ଅମକ ଘଟଣା ଘଟିବ, ମହାପୁରୁଷ ଲେଖିଥିଲେ, ମାଳିକାରେ ଲେଖା ଅଛି। ସେ ଜାଗାରେ ଅମକ ଘଟଣା ଘଟିବ, ମାଳିକାରେ ଲେଖା ଥିଲା ବା ଲେଖା ଅଛି। ତେଣୁ କେବଳ ଏତିକି ନୁହେଁ, ଅନେକ କଥା, ଅନେକ ପ୍ରସଙ୍ଗ ଯାହାର ସ୍ପଷ୍ଟ ପ୍ରମାଣ ଆଉ ଯାହା ଜରୁରୀ ତାହା ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପ୍ରମାଣ ସ୍ୱରୂପରେ ବିଶ୍ୱ ଦରବାରରେ ପ୍ରକାଶ କରିପାରିନାହାନ୍ତି। କିନ୍ତୁ ନିଜକୁ ମାଳିକା ଗବେଷକ, ମାଳିକା ବିଶାରଦ, ମାଳିକା ପ୍ରଚାରକ, ଭବିଷ୍ୟ ବକ୍ତା, ପ୍ରବକ୍ତା, ପ୍ରବଚକ ଏଇଭଳି ଆତ୍ମଘୋଷିତ ପଦବୀରେ ଅଭିଷିକ୍ତ ହେଇ ବିଶ୍ୱବାସୀଙ୍କୁ ପ୍ରବଞ୍ଚନା ଦେଇ ଚାଲିଛନ୍ତି। ତା ଭିତରେ କେହି ନିଜକୁ ପରିବ୍ରାଜକ ତ କହୁଛନ୍ତି, କେହି ନିଜକୁ ଗବେଷକ ବିଶାରଦ ମଧ୍ୟ କହୁଛନ୍ତି। ତେବେ ମାଳିକା ଯେଉଁ ଉଦ୍ଦେଶ୍ୟରେ ଲେଖା ହେଇଥିଲା ତାର ସଠିକ୍ ତଥ୍ୟ, ତାର ସଠିକ୍ ଢଙ୍ଗ, ସଠିକ୍ ଦିଗ, ସଠିକ୍ ସମୟ ନିର୍ଣ୍ଣୟ କରିବା ନିତାନ୍ତ ଆବଶ୍ୟକ। ତେଣୁ ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱବାସୀ ଯେତେବେଳେ ସନ୍ଦିହାନ ଅବସ୍ଥାରେ ବା କେଉଁଟା ଠିକ୍ କେଉଁଟା ଭୁଲ ତାହାର ନିର୍ଣ୍ଣୟ କରିନପାରି ଦାଦୁଲ୍ୟମାନ ଅବସ୍ଥାରେ ଭ୍ରମିତ ହେଉଛନ୍ତି, ତେଣୁ ଏ ଭ୍ରମାତ୍ମକ ତଥ୍ୟ, ଏ ଭ୍ରମାତ୍ମକ କଥା, ଏସବୁକୁ ଦୂରେଇ ବା ଏ ଭ୍ରମ କଥାକୁ, ଭୁଲ ତଥ୍ୟକୁ ଦୂରୀଭୂତ କରି ସତ୍ୟର ପ୍ରକାଶ କରିବା ଆବଶ୍ୟକ। ତେଣୁ ନା ଆପଣମାନେ ଏ ଦାସର ଶତ୍ରୁ, ନା ଏ ଦାସ ଆପଣମାନଙ୍କର ବିରୋଧୀ। କେବଳ ସତ୍ୟର ପ୍ରକାଶ କରିବା, ସତ୍ୟକୁ ପ୍ରତିଷ୍ଠା କରିବା ଏ ଦାସର ଲକ୍ଷ୍ୟ। ତେଣୁ ଆପଣମାନେ କୌଣସି କୁବିଚାର ନ କରି ସରଳ ସଚୋଟପଣିଆ ହିସାବରେ ବିଚାର କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ନିଜକୁ ମାଳିକା ଗବେଷକ, ପ୍ରଚାରକ, ବିଶେଷଜ୍ଞ, ପ୍ରବଚକ, କଥାବାଚକ ବୋଲି କହି ହେଉଛନ୍ତି, ସେଇମାନେ ବିଚାର କରନ୍ତୁ ଯେ ଯଦି ମାଳିକାରେ ଲେଖାଯାଇଥିବା କଥା ସତ୍ୟ, ତାହା କେବେ ଭିନ୍ନ ହୋଇପାରେ ନାହିଁ ବା ହୋଇପାରିବ ନାହିଁ। ଏବଂ ଏଇ କଥାକୁ ଆମେ ପ୍ରମାଣ କରିବା ଯେ ଲେଖାଯାଇଥିବା ମାଳିକା ଯାହା ଅତୀତରେ ମାନବ ଜାତିର କଲ୍ୟାଣ ନିମିତ୍ତ ଲିପିବଦ୍ଧ କରାଯାଇଛି, ତାହା କେତେ ସତ୍ୟ, ତାହା ବିଶ୍ୱ ଦରବାରରେ ଆମେ ବିଦିତ କରିବା, ବିଶ୍ୱବାସୀଙ୍କୁ ଜଣାଇଦେବା। ଆମର ପୂର୍ବାସୁରୀମାନେ ଯାହାଙ୍କୁ ଆମେ ମହାପୁରୁଷ ବୋଲି କହୁଛେ, ତାଙ୍କର ଗୁଣ, ତାଙ୍କର ଗାରିମା, ତାଙ୍କର ଜ୍ଞାନ ବିଶ୍ୱବାସୀଙ୍କ ନିକଟରେ ଆମେ ଉପସ୍ଥାପନ କରିବା, ତାହା ମଧ୍ୟ ପ୍ରମାଣ ସହକାରେ, ଯଦ୍ୱାରା ମହାପୁରୁଷମାନଙ୍କର ମର୍ଯ୍ୟାଦା ବୃଦ୍ଧି ହେବା ସହିତ ବିଶ୍ୱବାସୀ ସଚେତନ ହୋଇପାରିବେ, ସଜାଗ ହୋଇପାରିବେ, ସତ୍ପଥର ପଥିକ ହୋଇପାରିବେ। ତେଣୁ ଯେଉଁମାନେ ମାଳିକା ପଢ଼ିଛନ୍ତି, ବୁଝିଛନ୍ତି କିମ୍ବା ମାଳିକା କଥାକୁ ପ୍ରଚାର କରୁଛନ୍ତି, ସେମାନେ ପ୍ରତ୍ୟେକ ବ୍ୟକ୍ତି ନିଷ୍ପତ୍ତି ନିଅନ୍ତୁ ମାଳିକାକୁ ପ୍ରମାଣ କରିବା ପାଇଁ। ଜଣେ ବ୍ୟକ୍ତି ଗୋଟିଏ ତଥ୍ୟକୁ ଗୋଟିଏ ଢଙ୍ଗରେ କହିଲା ବେଳେ ବା ଗୋଟିଏ ପ୍ରକାରର କହିଲା ବେଳେ ଅନ୍ୟ ଜଣେ ବ୍ୟକ୍ତି ତାକୁ ଅନ୍ୟ ଗୋଟିଏ ଢଙ୍ଗରେ ପ୍ରକାଶ କରୁଛନ୍ତି, ଯାହା କେବେ ଉଚିତ ନୁହେଁ, ଯାହା କେବେ ଠିକ୍ ନୁହେଁ। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ଏ ଦାସ କହିବାକୁ ଚାହୁଁଛି, ଯଦି ଆମେ ଦୀର୍ଘ ବର୍ଷ ତଳକୁ ଫେରିଯିବା, ଯାହାଙ୍କୁ ଆମେ ପଞ୍ଚସଖା ବୋଲି କହୁଛେ, ସେମାନେ ପଞ୍ଚସଖା ବା 5 ଜଣ ହେଲେ ମଧ୍ୟ ପାଞ୍ଚ ଜଣ ଭିନ୍ନ ଭିନ୍ନ ଢଙ୍ଗରେ କହିଲେ ମଧ୍ୟ ପାଞ୍ଚ ଜଣଙ୍କର ମତ ଭିନ୍ନ ନଥିଲା, ପାଞ୍ଚ ଜଣଙ୍କର ମତ ଏକ ଥିଲା। ତେଣୁ ଆଜି ଆପଣମାନେ ଯେତେବେଳେ ସେଇ ମହାପୁରୁଷମାନଙ୍କର, ସେଇ ପଞ୍ଚସଖାଙ୍କର ବାଣୀକୁ ବିଶ୍ୱ ଦରବାରରେ ପ୍ରଚାର କରୁଛନ୍ତି, ତାହା କେଉଁଠି ନା କେଉଁଠି ଭୁଲ ପ୍ରମାଣିତ ହେଉଛି, ଯଦ୍ୱାରା ମହାପୁରୁଷମାନଙ୍କର ନିନ୍ଦା ହେବା ସହିତ ଆପଣମାନେ ମଧ୍ୟ କଳଙ୍କିତ ହେଉଛନ୍ତି, ଅପମାନିତ, ନିନ୍ଦିତ ହେଉଛନ୍ତି, ଆପଣମାନେ କ୍ଷମାଭିକ୍ଷା ମଧ୍ୟ କରୁଛନ୍ତି। ତନ୍ମଧ୍ୟରୁ କେତେଜଣ ଚୋର ପ୍ରାୟ ଲୁଚି ମଧ୍ୟ ବୁଲୁଛନ୍ତି। ତେଣୁ ଆଜି ବି ସମୟ ଅଛି, ଏବେ ବି ସମୟ ଅଛି, ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ମାଳିକାକୁ ବିଶ୍ଳେଷଣ କରନ୍ତୁ, ବିଚାର କରନ୍ତୁ ଏବଂ କ୍ଷୀରରୁ ସାର ଅଂଶ କାଢ଼ି ଘିଅ ପ୍ରସ୍ତୁତ କଲା ଭଳି ଆପଣମାନେ ମହାପୁରୁଷମାନଙ୍କର ବାଣୀର ସାରକୁ ବା ନିର୍ଯାସକୁ ବା କାଢ଼ି ବିଶ୍ୱ ଦରବାରରେ ପ୍ରଚାର କରନ୍ତୁ, ପ୍ରକାଶ କରନ୍ତୁ। ଯଦି ଏଭଳି ନ କରିବେ, ତାହେଲେ ଆପଣମାନେ ବିଶ୍ୱବାସୀଙ୍କୁ ଭ୍ରମିତ କରି କେବଳ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ଏହା ହିଁ ବୁଝାଯିବ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏ ଦାସର ଏ କଥା ଉପରେ ବିଚାର କରିବେ। ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣମାନଙ୍କର ଅପେକ୍ଷାରେ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଇ ମହାପ୍ରଭୁଙ୍କ ପାଦପଦ୍ମରେ ଶରଣ ନେଇ ଆଜିର କଥାବସ୍ତୁକୁ ଏଇଠି ବିରାମ ଦେଉଛି।